ଜଟଣୀର ଆରାଧ୍ୟ ଦେବୀ ମା ଉତ୍ତରାୟଣୀଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା ବା ଷୋଳପୂଜା। ମୂଳାଷ୍ଟମୀ ଠାରୁ ମାଙ୍କର ଏହି ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇ ବିଜୟା ଦଶମୀରେ ସମାପ୍ତ ହେବ। ଆଜି ମା ଉତ୍ତରାୟଣୀଙ୍କୁ ମନ୍ଦିରର ପୂଜକ 108 କଳସ ସୁବାସିତ ଜଳରେ ସ୍ନାନ କରାଇବା ପରେ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ପରେ ମାଙ୍କ ପାଖରେ ବାଳଭୋଗ ଲାଗି ହୋଇଥିଲା। ଏହାସହ ପୀଠରେ ଚଣ୍ଡୀପାଠ କରାଯାଇଥିଲା। ମଧ୍ୟାହ୍ନ ସମୟରେ ମାଙ୍କ ପାଖରେ ଅନ୍ନଭୋଗ ଲାଗି ହୋଇ ପହଡ଼ ହୋଇଥିଲା। ସନ୍ଧ୍ୟା ଆଳତୀ ସମୟରେ ମାଙ୍କ ପାଖରେ ମନ୍ଦିରର ସ୍ୱତନ୍ତ୍ର ରୋଷ ଘରେ ପ୍ରସ୍ତୁତି ଏଣ୍ଡୁରି, କ୍ଷୀରି ସହ କାକେରା ଭୋଗ ଲାଗି ହେବା ପରେ ପ୍ରସାଦକୁ ଉପସ୍ଥିତ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥାଏ। ରାତ୍ରରେ ମାଙ୍କ ପାଖରେ ଅନ୍ନଭୋଗ ହୋଇ ପହୁଡ଼ ନୀତି ଅନୁଷ୍ଠିତ ହୁଏ ବୋଲି କହିଛନ୍ତି ମନ୍ଦିରର ପୂଜକ।
ମାଆଙ୍କର ସକାଳୁ ମନ୍ଦିର ଯେମିତି ମା ଗାଧେଇକି ମନ୍ଦିର ଖୋଲା ହେବା କଥା ସେମିତି ହୁଏ ହେଲା ଏବଂ ମାଆଙ୍କର ବାଳଭୋଗ, ଦୀପ ଧୂପ ଏବଂ ନୈବେଦ୍ୟ ସବୁ ଯାହା ଯେମିତି ଆମର ନୀତିକାନ୍ତି ଉପରେ ସବୁ କରାହେଇକି ମା ପ୍ରଥମେ ପୂଜାରେ ବସିଲେ। ତାପରେ 108 ପାଣିରେ ମା ଗାଧେଇବେ। ତାପରେ ଚଣ୍ଡୀପାଠ ହେବ। ତାପରେ ବି ମାଆଙ୍କର ଅନ୍ନଭୋଗ ପୁଣି ଲାଗିବ। ଅନ୍ନଭୋଗରେ ଯାହା ସବୁ ଆମର ଅନ୍ନ, ଡାଲମା ଯାହା ସବୁ ଅଛି, ସବୁ ବିଭିନ୍ନ ପ୍ରକାର ଭୋଗ ଲାଗିବ। ତାପରେ ସନ୍ଧ୍ୟାରେ ଆମର ଆଳତୀ। ଆଳତୀରେ ଏଣ୍ଡୁଳି ଭୋଗ, କାକରା, କ୍ଷୀରି ଏବଂ ବାଳଭୋଗ ଏସବୁ ଆମର ଷୋଡ଼ଶ ଉପଚାରରେ ଭୋଗ ପୂଜା ହେଇ ମାଆଙ୍କର ଆଳତୀ ହେବ।
ଭଗବତୀ ମା ଉତ୍ତରାୟଣୀଙ୍କର ଡମଣୀଙ୍କର ପୀଠସ୍ଥଳୀରେ ମାଆଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ କରାଯାଉଛନ୍ତି। ବର୍ତ୍ତମାନ ଆମର ମାଆଙ୍କର ଷୋଡ଼ଶ ପୂଜାର ଆମର ସହସ୍ର କୁମ୍ଭାଭିଷେକ ଏବଂ ତତ୍ପରେ ପରେ ଚଣ୍ଡୀପାଠ କରାଯିବେ। ମାଆଙ୍କର ସନ୍ଧ୍ୟାରେ ଆରତୀ ଏବଂ ପିଠା ଭୋଗ କରାଯିବେ। ସମସ୍ତ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରାଯାଉଛି।
ମୋର ନିରାଷ୍ଟ ମାଆଙ୍କ ପାଖରେ ଜଣେଇ ଏବଂ ମନସ୍କାମନା ସେ ସବୁ ମୁଁ ମୋତେ ଫିଲ୍ ଲାଗେ ଯେ ଏଇ କାମଟା ମୁଁ ଯଦି ସେଇଠି ନ ଜଣେଇଥାନ୍ତି, ମୋର ବୋଧେ ହେଇନଥାନ୍ତା। ସେଇଭଳିଆ ଅନୁଭୂତି ଅନେକ ଅଛି। ପାଠ ପଢ଼ା ବେଳରେ ହେଉ, ବ୍ୟବସାୟୀ ବେଳରେ ହେଉ, ଆମର ଅନେକ ସମସ୍ୟା ସମାଧାନ ସମୟରେ ହେଉ, ମାଆଙ୍କ ପାଖରେ ଯେଉଁ ଭକ୍ତି, ସେ ଭକ୍ତିଭାବ ହିଁ ଆମକୁ ବହୁତ ଜାଗାରେ ସାହାଯ୍ୟ କରେ ଏବଂ ରକ୍ଷା କରେ। ମାଆଙ୍କ ପ୍ରତି ଭଲ ପାଇବା ଇଏ ନୁହଁ, ଇଏ ମୁଁ କହୁଛି ଆଜି ଆମେମାନେ ଆମ ପରିବାର ସହିତ ଜଡ଼ିତ ଅଛି। ମୋର ଏଠାରେ ଯିଏ ଜେଜେବାପା ଥିଲେ ମୋର ନରସିଂହ ଶତପଥୀ, ଯିଏକି ବୈରାଗୀ ଶତପଥୀ, ନରସିଂହ ଶତପଥୀ ଅମଳର କଥା କହୁଛି, ସେତେବେଳେ ସେମାନେ ଏଇ ପରିଚାଳନା ଇଏରେ ଥିଲେ ମନ୍ଦିରର ଏବଂ ମନ୍ଦିରର ଅନେକ କିଛି ପରିବର୍ତ୍ତନ ସେମାନେ ଆଣିଛନ୍ତି ସେ ତାଙ୍କ ସମୟରେ ମଧ୍ୟ। ଏବଂ ମାଆଙ୍କ ପ୍ରତି ସେତିକି ବେଳୁ ଏ ପରିବାର ମୋର ଲୋକମାନେ ସମସ୍ତେ ଆମେ ସମର୍ପିତ। ବାଙ୍ଗାଲୋରରେ ଥିଲାବେଳେ ସିଏ ଜାଣିଲେ ଯେ ମୋ ଜୀବନ ପ୍ରତି ବହୁତ ବିପଦ ଏବଂ ସିଏ ସେଠୁ ମା ଗୋଟେ ଘଞ୍ଚ ଜଙ୍ଗଲକୁ ଚାଲି ଯାଇଥିଲେ ଏବଂ ସେ ମାଆଙ୍କୁ ଦୃଢ଼ କଣ୍ଠରେ ଚିତ୍କାର କରି ଜଣାଇଥିଲେ, "ମା, ମୋତେ ରକ୍ଷା କର, ମା ଡମଣୀ, ମା ଉତ୍ତରାଣୀ", ଏମିତି କହିକି ଡାକିଥିଲେ। ସିଏ ଏବଂ ଫିଲ୍ କଲେ, ସିଏ ସେଠାରୁ ଆରୋଗ୍ୟ ଲାଭ କରି ଫେରିଥିଲେ ଏବଂ ସେ ହେଉଛି ଗୋଟେ ବଡ଼ ଅନୁଭୂତି। ସିଏ ନିଜେ ଖୋଲିକି କହିଥିଲେ ଏବଂ ମୁଁ ବି ମୋ ମନ କଥା କହୁଛି, ମୋ ପରିବାର କଥା କହୁଛି। ମୋ ବୋଉ ହେଉଛି ଏଠାର ଜଣେ, ମୋ ବୋଉ ଏଠି ପ୍ରାୟ ସଦାବେଳେ ଆସେ ସନ୍ଧ୍ୟାବେଳେ ଏବଂ ବୋଉ ନ ଆସିଲେ ରହିପାରେନି। ଏବଂ ତାର ନିଶ୍ଚୟ ସେଇ ଯେଉଁ ମାଆଙ୍କ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଜି ଯେଉଁ ସେ ମାଆଙ୍କ ପ୍ରତି ଆକୃଷ୍ଟତା, ନିଶ୍ଚୟ ମାଆଙ୍କର ଆଶୀର୍ବାଦ ଅଛି। ତେଣୁକରି ମାଆଙ୍କ ପାଖରେ ସମସ୍ତେ ଆଜି ସମର୍ପିତ ହେଇଛୁ।